ଏଇ ଦେଖ ଛିପ ମେଞ୍ଚେ।
ପକେଇଦେବା ମୁହଁକୁ ଏଇଟା।
ତାହେଲେ ବର୍ଷା ହଉଛି, ଯିବା ଦେଖିବା ଆମେ ଏଠି କଣ କରୁଛନ୍ତି, ମେଳା ଲଗେଇଛନ୍ତି।
ଇଏ କହୁଥିଲା, ମୁଁ ଇଚ୍ଛା କରିଥିଲି ଖାଇତେ, ଖାଇପାରିଲିନି। ମୁଁ କହିଲି ମକର ସଂକ୍ରାନ୍ତି କରିବି।
ଦେଖ ରେ।
ପାଣି ରହିଛନ୍ତି ଛାତି ଦିଏ।
ବା।
କୁହ, କୁହନି ଏବେ, କହ ବସିକି କହ।
ମୁଁ ତ ବଗାଡ଼ି।
ଇଏ ଆମର ସବୁ ରହିଲେ।
ଏବେ କହ ଧନ, କହ ବସିକି କହ।
ତୁମେ ସବୁ ଆସ, ତୁମେ ଟିକେ ଛୁଆ ମାନେ ଟିକେ ଆଗେଇ ଆସ।
ଯାତ୍ରା ହଉଛି ଏଇଠି।
ତୁମେ ଟିକେ ଆଗେଇ ଆସ।
ଯାତ୍ରା ହଉଛି, ଯାତ୍ରା, କାଳିଆ ଯାତ୍ରା କରୁଛି।
ଇଏ ଦେଖୁଛ, ଇଏ ଦେଖୁଛ?
ହଁ, ସେ ଦେଖୁଥିବ।
ଯାତ୍ରା ହଉଛି, ଯାତ୍ରା।
ଏବାର ମୋ ମା କୁ ଗୋଟେ ବଢିଆ ଜାଗାଟେ ପୁରା ବୁଲେଇ ଦେଇନେମି ଏଇ ଯୋଉ ମକରରେ। ଆଉ ଦେଖିବା, ଚକର ଦେଖିବ। ଆଉ ତ ତା ଆଉ ଗୋଟେ ବଢିଆ କଥା ଆଜି ଡିସ୍କସନ କରିବା, ଫରେନ ବୋଉଟା କେମିତି ହବ? ନା ନା, ଭାଉଜ, ଛୁଆ ମା ଆଉ ଗଜ ଭାଇ, ଫରେନ ବୋଉଟା ଆଣିନେ କେମିତି ହବ କହ ମା?
ଛେନା ଗୁଡ ହବ।
ମାନେ ବୁଝିପାରୁଛ ନା? ତ ବୁନିୟାଦି ଇଂଲିଶ କହିବ, ବୁଝିଲା ମା? ତ ବୁନିୟାଦି ଇଂଲିଶ କହିବ।
ଛେନା ଗୁଡ ହବ, ଗାଣ୍ଡ ମାଡ।
ମାନେ ତା ବଡ ପୁଅ ଗୋଟେ ଗଲା ବିହାରରୁ ନେଇ ଆଇଲା, ସବୁ ହିନ୍ଦୀ ଜାଣିନେ। ନୁହଁ କି? ଏଇବାର ଯଦି ଗୋଟେ ଫରେନ କାନାଡା ଫାନାଡା ଦେଖିକି ଆଣିବା।
ମୋ ଝିଅ ବା ହିନ୍ଦୀ କହିଲାଣି।
ତେଲୁଗୁ ଝିଅ।
କହୁଛି ହଁ।
ଭଲ ବି ତେଲୁଗୁ ଝିଅ ଗୋଟେ ନେଇ।
ଆଉ ତୁମର
ହଁ, ଇଏ କହିଲାଣି ହଁ।
ହଁ, ତେଲୁଗୁ ଝିଅ ଆଣିବ।
ଆଉ ତୁମର ଆଉ ତୁମର ଭାଉଜ?
ହଁ।
ହଁ।
ତୁମର ତୁମର କୋଉ ଝିଅ?
କଣ ଆମର?
ବେଙ୍ଗଲୀ?
ଆମର ବା ଆସିବ କଣ, ଇଂଲିଶ ଟୁ ଇଂଲିଶ ଝିଅ ଆସିବ।
ପୁରା ଫରେନ, ପୁରା ଫରେନ। ମାନେ ତ 14 ପୁରୁଷର ସବୁ ଇଂଲିଶ କହିବେ।
କିଏ ଲୋ?
କାଳିଆ
ପର୍ଗିଆ ଆସିବ, ପର୍ଗିଆ।
ସେ କାଳିଆ
କଣ ଲୋ, କଣ ଏ?
ବର୍ଷା ହଉଛି ଆଜି, ପୁରା ବର୍ଷା ପାଗ।
କଣ ଲୋ?
ପୁରା ମାନେ ଦେଖୁଥିବ ଯୋଉ ଏଠି ଘାଣ୍ଟିଆ ପୋଡ ପିଠା ଆଣିକି ରଖିକି ଖାଇଥାନ୍ତେ ନା, ଗାଁ ମାହୋଲ ପୁରା ଅଲଗା।
ଏଇଠି ଘାଣ୍ଟିଆ ପୋଡ ପିଠା ଆଣିକି
ଲୋ କଣ?
ଆଉ ତୁ ଯିବୁ ନା ନାହିଁ କହ? କୋଉଠି ଗୋଟେ ପ୍ଲାନ୍। ତୁମେ ସବୁ ଆଉ ବଣଭୋଜି କଲନି ଏବେ?
ବଣଭୋଜି କରନି, ତୁମେ ଦଉନ କିଛି କର ପୁଣି।
କଣ ଦେବେ ତୁମକୁ?
କହିଲ ମାଛ ମୁଣ୍ଡ ଦବ ଦେଖିବା।
କାଇଁ?
ମାଛ ପରିବା ଦବୁ କହିଲୁ।
ହଁ, ଦିଅ।
କାଇଁ ଗୋଟେ ବଣଭୋଜି ଫଣଭୋଜି ଗଜାରେ ତ କାମ ଧନ୍ଦା କିଛି ନାହିଁ, ସେ ତାର କିଛି ଗୋଟେ ବୁଝିଆ ସୁଝିଆ ନାହିଁ। ଗୋଟେ ବଣଭୋଜିଟେ ହବ ଗାଁରେ, ଇଏ ସବୁ ତ କାଇଁ ନାହିଁ।
ବଣଭୋଜି ଦିନ ଶୁକ୍ରବାର ଦିନ କରିବା କହିଲ, କିଛି କହିଲା ମୁଁ ରହିବିନି, କହିଲା ମୁଁ ରହିବିନି।
ବୁଧବାର କହିଲା ହବ ବୋଲି ଶୁକ୍ରବାର।
ମୁଁ କହିନି କରିବା ବୁଧବାର, ଆଉ ଇଏ ପବନ ମା କହିଲା ହଉଛି
ପବନ ମା ନା।
ତା ପୁଅ ବୋହୂ ଖାଇବେ।
ଖାଇବେନି ମାନେ ମାଛ ମୁଣ୍ଡ ଖାଇବେନି।
ମୁଁ ଏଇନା ଆମେ କହିଦବା।
ମୁଁ ସେଇଆ କହିଲି,
କହିଲେ ଆଜି
ହଁ।
ମାଛ ମୁଣ୍ଡ ଛେଞ୍ଚଟା ଖାଇନାହାନ୍ତି ନା ତମ ପୁଅ ବୋହୂ ନାଳ ବୁଝି।
ଆଜି ବି ଯେମିତି କହିଲେ, ଆଜି ସମସ୍ତେ ରାଜି ଥିଲେ। ମା କହିଲେ ଯଦି ବୁଧବାର ଦିନ କହିବେ ମୁଁ ଆଇଁଷ ଖାଇବି।
ସମସ୍ତିଙ୍କର ଗୋଟେ ଗୋଟେ କଥା ନୁହଁ?
ଆଜି କଣ?
ଆଜି ସାତ ବଡି ସେ ବାଢ଼ିବ, ଖାଇବନି ଆଇଁଷ।
ଆଇଁଷ ଖାଇବେନି।
ଗଲା ଆଉ ତାହେଲେ ଆଉ କୋଉଦିନ ଗୋଟେ ନା ନା ନା, ଛାଡ, ଚାଲ ଯିବା। ସବୁ ଗୋଟେ ବୋଲର ଠିକ କରିବା, ଗୋଟେ ବୋଲର ଠିକ କର, ବୁଲତେ ଯିବା ଗୋଟେ ଗାଁ
ତଳି ତ ବଡ ବଡ ହବ, ଖାଇବେନି କଣ ହେଇଛି?
ହଁ।
ଆଇଁଷ ସବୁ ଶ୍ରାଦ୍ଧର ଖାଇ ଦଉଛନ୍ତି ଆଇଁଷ।
ଖାଇବେନି କଣ ହେଇଛି?
ବର୍ଷିକିଆ ଖାଇ ଦଉଛନ୍ତି ଆଇଁଷ। ବଢା।
ମୁଁ ତ ମାଛ ନେମି ଆଉ ଟିକେ ଆସିନି।
ମୁଁ ସେଇ କଥା କହିନି, ବଢା ବଢା ହବ ଗୋଟେ ଆଇଁଷ।
ନା ବା।
ଆଜି ଘାଣ୍ଟିଆ ଖାଇବେନି ଲୋକ, ମାଛ ମାଂସ ଖାଇବେ।
ଆଉ
ବାରରେ ପଡିଛି।
ଖାଲି ପରିବା ବିକ୍ରି ହେଇଛି ନା ଗେଟ୍?
ଆଉ ଆଜି ବା ବାର।
ହଁ, ଖାଲି ପରିବା ବିକ୍ରି
ଆଜି ଗୋଟେ ବୁଧବାର ବାର ଅଛି, ଆଇଁଷ ବାର।
ବାପା କୁଆଡେ ପଳେଇଗଲେଣି?
ମୁଁ କୁକୁଡ଼ା ପୁରୀ ଦେଇକି ଆସେ। ହଁ, ବେଶୀ ଯେତିକି।
କୁକୁଡ଼ା ପୁରୀ ଦେଇକି ଆସ। ରୁହ, ବସ, ଯିବ ତ ଆଉ। ତୁମର ଏତେ ବ୍ୟସ୍ତ ନା, ତୁମର ଏତେ ବ୍ୟସ୍ତ।
ଆମର ଗାଧେଇବୁନି କିଲୋ, ଗାଧେଇବୁନି କିଲୋ, ଗାଧେଇବୁନି।
ତା ବିସ୍କୁଟ ଆସିବ, ଆସିବ, ତା ବିସ୍କୁଟ ଆସିବ।
କି ଗୁଗଲି ବିସ୍କୁଟ ଖାଉଛି କି ନା
ନାଇଁ, ବିସ୍କୁଟ।
ତୁମ ଭାଉଜ ତୁମର ମନ୍ଦିର ବାହାର କରିଦେଲେ ନା, ତୁମର ଦାଣ୍ଡ ବାହାର କେତେ ପଇସା ଥିଲା?
40,000 ଟଙ୍କା ଡିମାଣ୍ଡ ଦେଇଥିଲେ ଆଉ ମନ୍ଦିର ବାହାର।
40,000।
40,000 ଡିମାଣ୍ଡ ଥିଲା, ତୁମେ ଗୋଟେ
ଡିମାଣ୍ଡ ପଇସା କଣ କଲ? ହଗିଲା।
ଏ ଲୋ ମା ଲୋ, ମୁତି ଦେଲା ଲୋ, ମୁତି ଦେଲା ଲୋ।
ଏ ତଳୁ ଠିଆ କରଉନୁ, କୋଉଠୁ ନଉଛୁ?
ଇଏ କଚୁରି ମୁତି ଦେଲା।
ହେଲେ ତଳୁ ଛିଡା କରଉନୁ, ତୋ ଛୁଆଟା ହେଲା କଣ ହେଲା? ମୁଁ ତୁ
ଖାଇଲାଣି ଆଉ।
ଏଟା କି ଆଉ କଣ କହୁଛି ନା କଣ, କୋଉଠୁ ଘିନେଇଥିଲୁ?
ତଳେ ଥଣ୍ଡା ଲାଗିବ ନା?
ଯଦି ଥଣ୍ଡା ଲାଗିବ, ଛାଡିଦେବା କଥା କହିଛି ନା ମୁଁ, ତା ତଳେ ଛିଡା କର।
ସେ ମୁତୁ ମାନୁକାର କଣ ହେଲା?
ଲୋ କୁନ୍ଥେଇଲା କୁନ୍ଥେଇଲା।
ଓ ମୁତି, ଆଉ ଛୁଆଟା ହେଇଛି ମୁତିବ ନା?
ତୁ ମୁତି ନା ମାନୁକା
ଏଇ ଭାଇ, ଏଇଟା ଆମ ଏଇଟା ଉଦା ହେଲା।
ନା, ମୁଁ କହିଲି ହଗି ପକେଇଲା।
ଏଇ ମୋ ବାପା ଆସିଗଲେ। ଆଉ ଦୋକାନ ଖୋଲିଛ ନା ବାପା?
କଣ କହୁଥିଲ ବା?
କଣ କିଛି ଆଣିନ?
କାଇଁ?
ଝୁଲାର।
ରୁହ, ପଛରେ ଦେବା, ଯ ତୁମେ ରଖ।
ହଁ, କଣ କହୁଥିଲ କହୁନ ଏବେ?
ନା, ଆଉ କଣ କହିବି, ତମର ତ ହେଲା।
ମନ୍ଦିର ବାହାଘର ହେଲା 40,000 ଟଙ୍କା ଡିମାଣ୍ଡ।
40,000 ଡିମାଣ୍ଡ ଦେଇଥିଲ। ଝିଅ ଦେଖଛ, ବୋଉଘର ଡିମାଣ୍ଡ ଦଉଛନ୍ତି, ଡିମାଣ୍ଡ ଦବା କଥା ନୁହଁ, ଦବା କଥା ନୁହଁ।
ସହିତ ଆମ ସବୁ ଜିନିଷ।
କଣ କଣ ଦିଆ ହେଇଥିଲା ତୁମର?
ସବୁ ଦେଇଛି।
କଣ ଦିଆ ହେଇଥିଲା କହୁନ?
ସବୁ ଗଡରେଜ, ପଲଙ୍କ, ଆଲମାରି, ଡ୍ରେସିଂ ଟେବୁଲ, ଗ୍ରାଇଣ୍ଡର ସବୁ।
ଆଉ ଭାରି ଗୁଡା ଦେଇ ପକେଇଛ ଆଉ।
ନା, ମୋ ବାପା ଆମ ଘର ଯୋଉ ଅବସ୍ଥା ଜୋର, ମୁଁ ଯେତିକି ଦେଇଛନ୍ତି କହିଲା ପୁଣି କେହି ବି ଯେତିକି ବହୁତ ଦେଇଛନ୍ତି।
କେହି ଦେବେନି ନା, ହରିହର ତ କିଛି ଦେଇନାହାନ୍ତି, ହରିହର ତ କିଛି ଦେଇନାହାନ୍ତି।
କଣ ଗାଡ଼ି ଦେଇଛନ୍ତି ଗୋଟେ?
ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି ହେଲା।
ହଁ।
ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି।
ଗାଡି ଠିଆ କରାଇ।
ଗାଡି ଠିଆ।
କଣ ଆଣିବି? ମୁଁ ତ ଆଣିନି କିଛି।
ଗାଡି ଧୋଇ ଦେଇ
ଖାଲି ଆଉ ବୋଇତାଳୁ।
ବଡ ଜିନିଷ କିଛି ଆଣିନ?
ହଁ, ସେ ଥାଉ ଲୋ, ଭିଡିଓ।
ସୂର୍ଯ୍ୟ ବାବୁଡା ବଡ ଯିବା ଆମ କେମିତି ରାନ୍ଧି ରାନ୍ଧିବି, ଖାଇବୁ ଦେଖି।
ଏଇଠି ସେ ଛିପ ଖକାର କିଏ ପକେଇଲା?
ଏ ସେଇ ପକେଇଯିବା।
ମୁଁ ପକେଇ ଭାଇ, ମୁଁ ତମର ଏଇଠି ବସି କେତେବେଳେ ଗଲି?
ହଁ, ଏଇ ନା, ବଡ।
ତା ବାପ ପକେଇଯିବା।
ତିଆ ପାଣି ଢାଳି ଖରିକି।
ସେ ପୁଛିବ।
ଏଇଠି ଏଇ ପକେଇଛି।
ନା, ଏଇ କାଳିଆ ଏଇଖିନା।
ମୁଁ ପକେଇ ନାଇଁ ବାବା, ତୁମେ ଗୁଡ ମାରନ ପଳ।
ତୁମେ ଏଇଖିନା ଛାଟୁଛ ସେତେବେଳୁ।
ତୁ ବାବା କହୁଛୁ।
ସେଇ ଦେଖ।
କଣ ଆଣିଛୁ? କଣ କରୁଛ ଆଣିଛୁ? ମୁଁ କିଛି ଆଣୁନି।
ଫୁମ୍ପା ଦେ।
ଯ ଆଣିଅ ବଡା ଖକା।
ମା ପୁରା ରାଗିକି ଫାୟାର।
କେମିତି ରାନ୍ଧିବୁ ଖାଇବୁ ର।
ଖାଇବେ ବଡ ଆଉ କହିଲେ ସେ ଠିକ।
ହଁ।
କି କାହିଁକି?
ଏ ପାଣି କଣ ଢାଳିଲାଣି? ଏଟା ବର୍ଷା ହଉଛି ବାବା। ଏଇ ଆଉ ଜଣେ ଆଇଲେ।
ହଁ, ପଳେଇଲେଣି।
ଆସ ଆସ ବୋଉ ଆସ, ନିରୁ ବୋଉ ଆସ।
ହଁ ନା, ପଳେଇଲେଣି ବା।
ଗଲେଣି ବା କେତେବେଳୁ, ଅଧଘଣ୍ଟା ପରେ ଗଲେଣି।
ଫୁଲ ଦବ।
ପୂଜା କରି
ସକାଳୁ ଦେଇ।
ସେ ସକାଳୁ ଆମର ପୂଜା କରି ଫୁଲ ବଳିଛି।
ଆମର ବା କାଲି ତମର ଫୁଲ ଆଣିଥିଲା।
ସୁନୁ ମା।
କାଲି ରାତିରେ ଧୋଇ ତାକି ଡଲାର ପୁରେଇ ଦିଏ।
କୁକୁଡ଼ା ପୁରେଇନି ନଉନ।
ତୁ ଯିବୁ ନା ଏବାରେ ବୁଲତେ?
କିଛି ହଉନି, ସେ ଉଠୁ।
ଆଁ ଓଇ।
ମୁଁ କିଛି ଆଣିଲାନି, ମୁଁ କଣ ବାଢିବି?
ତୁ ମୁତିଲୁ କାହିଁକି? ମୁଁ ମାରୁଛି, ମୁତିଲୁ କାହିଁକି?
କୋଉଠି ବାବା?
ତୁ କାହିଁକି ମୁତିଲୁ?
ଏ ମୁଁ ଏଖିଣି ଆଉ ଯାଇପାରିବିନି।
ତୁ ମୁତିଲୁ କାହିଁକି? ଛେଚି ଦେମି, ଛେଚି ଦେମି।
ମୁଁ କଦଳୀ ଫଦଳୀ ଆଣିଲାନି କି? ମିଠା ମିଠା ଆଣିଲାନି କି? ରସଗୋଲା ଆଣିଲାନି?
ଯାଉ ନାଇଁ ଆସିବୁ।
ହୁଁ,
କଦଳୀ ଚାରିଟା ପକେଇ ଦେବା ମୁହଁକୁ ଏଇଟା
ଏଇ ଦେଖ, ଛିପ ମେଥି।
ମାରୁଛୁ କଣ?
ହଳ ହଳ କରୁଛନ୍ତି ଛିପ ରଖିକି ମାଟିର ସବୁ ଭିଡ ହେଇଯାଉଛି।
ମୁଁ କଣ ଦାନ୍ତ, ମୁଁ ଦାନ୍ତ ଘଷିମି କେବେ?
ଅଲଗା।
ଦାନ୍ତ ଘଷିମି ଏବେ। ଭଲ ଖାଲି ଗୋଟେ ଛିପ ମିପ ପକେଇ ଦଉଛି, ଖାଲି ଗୋଟେ ଛିପ ପକେଇ ଦଉଛି ଖାଲି।
ଦାନ୍ତ।
ଯା ଛିପ।
ଦାନ୍ତ ଘଷିଲେ କଣ ହବ ମତେ କହନି? ବର୍ଷର ବର୍ଷ ଶୁଣ, ଯୋଉଦିନ ଦେଖିବୁ ପାଟି ଟିକେ ଆମ୍ବିଳିଆ ନାଗିଲା, ସେଇଦିନ ଦାନ୍ତ ଘଷିବୁ।
ଇଏ ଏକ କତରୁ ବଡ ମା ଆମ ଝିଅ ଶିଖେଇଛି, ଶୋଇଥିବା ଯଦି ନ ଉଠିବ କହିବ ବଟି ମା କାଇଲା ନାତ ମାରୁଛି, ଉଠି ଗୋଟେ ତୁ ମତେ ନାତ, ତୁ ମତେ ନାତ ମାରୁନୁ, ମୁଁ ଉଠିବି। ଏଇରକମ କହିବ। ଶିଖେଇଛି ବଡ ମା, ଦେଖିଛି ବୋଧେ କେତେବେଳେ ନାତ ଗୋଇଠା ମାରିଛନ୍ତି।
ନା, ସବୁ।
ଆଉ ସେ ଦେଖିଛି କେତେବେଳେ ନ ଦେଖିଥିନା କହିଥାନ୍ତା କାଳେ ତ ନାତ ମାରିଲେ ଉଠିବ।
କଣ ଆଣିବି 40 ଟଙ୍କା? ଆଉ 40 ଟଙ୍କା ମୁଁ 20 ଟଙ୍କାରେ ଗଲେ ଖାଇମି ମାର୍କେଟରେ, ମୋର ପୁଣି ଖାଇବା ପିଇବା ଖର୍ଚ୍ଚ ଅଛି। 60 रुपया दीजिए, 60 रुपया।
ଯା ଝଟା ଆଣ, ମୁଁ ଦାଣ୍ଡରେ ବାଢିବି।
ନା, ଆମର ବଢା ବଢି ନାହିଁ, ଏମିତି ବାଢୁଛୁ ନା।
ବାଢିବ।
ତୋ ବାଢିବି ବା।
ତୁମ ନାଗି ବାଢେଇ ନା ମିଠା ଆଉ।
ନା, ମୋ ନାଗି ବାଢିବୁ କଣ ଥାଉ।
ଏଟା ହଉଛି ସୂର୍ଯ୍ୟକୁ ବଢାଯାଏ।
ସୂର୍ଯ୍ୟକୁ ବଢାଯାଏ। ଏଟା କଣ, ଏଟା କଣ ଆଜି କହ?
ସାତ ଘଡି।
କଣ କୁହାଯାଏ?
ଅସୁର, ଅସୁର।
ଲୋ, ଏଟା ଆଜି ହଉଛି ଶାମ୍ବ ଦଶମୀ।
ହଁ, ଆଉ ଜାଣିଛ ତ?
ମାନେ କୁହ କଣ? ଏଇ କହି ରହିଥା ରହିଥା, ପାଠ ପଢିଆଳି ପିଲା ଏଇ କହିଏ ଶାମ୍ବ ଦଶମୀ ମାନେ କଣ?
ଶାମ୍ବ ଦଶମୀ ଜାଣିଛ, ପୁଣି ପଚାରୁଛ କାହିଁକି?
କହୁନ ଶାମ୍ବ ଦଶମୀ ମାନେ କଣ? ମା ତୁ କଣ ଟିକେ ବସ।
ତୁ ର, ବାଟିଗଲା ମତେ ଯେ।
ଗଜାବୁ କୁହନି ଶାମ୍ବ ଦଶମୀ ମାନେ କଣ କୁହ?
ସାତ ଘଡ଼ି ପା ଆଜି।
ସାତ ଘଡି କିଏ ନ ଜାଣିଛି?
କହୁନା ଭାଉଜ।
ତୋ ଝିଅଟା ଟେକି ଛାଟି ଦିଆ ହେଇକି।
ବାଡି ସାରିଲୁଣି କି?
ବ୍ୟାଗ ଛାଡ଼ିଦିଅ।
ତୁ ବାଡି ସାରିଲୁଣି କି?
କୁହନ୍ତି ଆମର ଏକୁ ବଢା ହୁଏ, ତାଙ୍କର ତାକୁ ବଢା ହୁଏ। ଏଇତାର ନା କହି ଆମ ରସଗୋଲା, ସିଏ କହେ ମୋ ଛେନାପୋଡ ବଢା ହୁଏ।
ଇଏ ଯାହା ବାଡି ଫାଡ଼ିଲା
ସେ ଆଉ ବାଡୁନାହାନ୍ତି ଆଗରୁ।
ମନା କରୁଛନ୍ତି।
ଚକୁଳି ପିଠା।
ହଁ, କ୍ଷୀରି ହୁଏ।
ମା ଗାୟବ।
ତୁମ ଉପରେ ପାଣି ପଡିବ।
ମୁଁ ଯାଉଛି ମିଠା ପିଠା ବାଡ଼ିରେ। ଇଏ ମୋର କ୍ଷୀରି ମିରି କରି।
ଆଜି ହଉଛି 7 ଘଡ଼ି।
ଟିକେ ରାନ୍ଧିଦେବି।